ଚୁନରା ସେବକଙ୍କର ଶ୍ରୀମନ୍ଦିରରେ ପତାକା ବାନ୍ଧିବା ସମୟର ଅନୁଭୂତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ହଜାର ହଜାର ଲୋକ ମଥା ଉଚ୍ଚ କରିକିରି ସେମାନେ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଭାରତର ପ୍ରତ୍ୟେକ କୋଣରୁ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ସେ ଦୃଶ୍ୟ ଆଉ କିଛି ନୁହଁ, ପତିତ ପାବନ ବାନା ବାନ୍ଧିବାର ଦୃଶ୍ୟ। ସନ୍ଥ କବୀର କହିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ କୋଟିଏ ଟଙ୍କାର ହୀରା ଚଢ଼େଇଲେ ଯେତିକି ପୁଣ୍ୟ ମିଳିବ, ଶ୍ରୀମନ୍ଦିର ନୀଳଚକ୍ରରେ ଯଦି 100 ଟଙ୍କାର ଗୋଟିଏ ବାନା କୌଣସି ଭକ୍ତ ପ୍ରଦାନ କରନ୍ତି, ତାହେଲେ ସେଇଭଳି ଭାବରେ ପୁଣ୍ୟର ଅଧିକାରୀ ସିଏ ହେବ। ଏଇ କଥା ବର୍ଣ୍ଣନା କରାଯାଇଛି, ଅନେକ ଶାସ୍ତ୍ର ପୁରାଣରେ ମଧ୍ୟ ଏଇ କଥା ରହିଛି। ତେଣୁ ଚୁନରା ସେବକ, ଯେଉଁମାନେ କି ଶୂଦ୍ର ସେବକ, ଶ୍ରୀମନ୍ଦିରରେ ସାଧାରଣତଃ ଅନେକ ଲୋକ ଭାବିଥାନ୍ତି ଯେ ମହାପ୍ରଭୁ ଯେମିତି ବଡ଼ ଠାକୁର, ତାଙ୍କର ସେବକମାନେ ବ୍ରାହ୍ମଣ ବା ବଡ଼ ପଣ୍ଡା ବା ସେଇଭଳି କିଛି ଉଚ୍ଚ ଶ୍ରେଣୀର। କିନ୍ତୁ ଏ ଠାକୁର ଏଭଳି ଠାକୁର, ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିଛନ୍ତି। ଏଠାରେ ଶୂଦ୍ର ସେବକ ଅଛନ୍ତି, ଏଠାରେ ବ୍ରାହ୍ମଣ ସେବକ ଅଛନ୍ତି, ଏଠାରେ ଅନେକ ପ୍ରକାର ସେବକମାନେ ରହିଛନ୍ତି। ଏବଂ ଯେଉଁ ଶୂଦ୍ର ସେବକ, ତାକୁ ମହାପ୍ରଭୁ ଏଡ଼େ ବଡ଼ ଉଚ୍ଚ ଆସ୍ଥାନ ଦେଇଛନ୍ତି, ନୀଳଚକ୍ରରେ ଚଢ଼ିକିରି ପତିତ ପାବନ ବାନା ବାନ୍ଧିବାର ଅଧିକାର ପ୍ରଦାନ କରିଛନ୍ତି। ତେଣୁ ଆଜିକା ଦିନରେ ଭକ୍ତଟିଏ ଯେତେବେଳେ ପାଟ ଅଗଣାରେ ବସିକିରି ଅପରାହ୍ନ ସମୟରେ ଯେତେବେଳେ ସେ ଦେଖିଥାଏ ନୀଳଚକ୍ରରେ କେମିତି ବାନା ବନ୍ଧାଯାଉଛି, ସେ ଦୃଶ୍ୟକୁ ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି। ତେଣୁ ଚୁନରା ସେବକମାନେ ପ୍ରତ୍ୟେକ ଦିନ ଯେତେବେଳେ ବାନା ବାନ୍ଧିଥାନ୍ତି, ସମସ୍ତ ଦିନ ସମସ୍ତ ବିଭିନ୍ନ ପ୍ରକାର ଅନୁଭୂତି ହିଁ ହାସଲ ହୋଇଥାଏ ମହାପ୍ରଭୁଙ୍କ ନିକଟରେ। ତେଣୁ ଏ ଅନୁଭୂତି ବା ଆମେ କ'ଣ ବଖାଣିବା? ବିଗତ ଅତୀତରେ ଯେତେବେଳେ 1999 ମସିହାରେ ମହାବାତ୍ୟା ହେଇଥିଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏ ଅକିଞ୍ଚନ ଯାଇକିରି ଯେତେବେଳେ ବାନା ବାନ୍ଧିକିରି ଫେରିଥିଲେ, କାହିଁକିନା ବାନା ଯଦି ନୀଳଚକ୍ରରେ ନ ରହିବ, ମହାପ୍ରଭୁଙ୍କର ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସକାଳ ଧୂପ, ଅନ୍ୟାନ୍ୟ ଧୂପ, ଅବଢ଼ା ଭୋଗ ଇତ୍ୟାଦି ହେଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି। ନୀଳଚକ୍ରରେ ଯଦି ବାନା ନ ରହିଥାଏ, ତାହେଲେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସେଇଠି ବନ୍ଦ ରହିବ। ତେଣୁ ସେତେବେଳେ ମହାପ୍ରଭୁ ସହାୟ ହୋଇଥିଲେ। ଅଁଳା ବେଢ଼ା ତଳେ ରହିଛନ୍ତି ଆମର ଯେଉଁ କହନ୍ତି ହନୁମାନ ଯିଏ ଅଛନ୍ତି, ଯିଏକି ସୂର୍ଯ୍ୟମୁଖୀ ହନୁମାନ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ସେ ହନୁମାନ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି। ମା ଜଗତଜନନୀ ବିମଳା କାନି ପଣତ ଉହାଡ଼ରେ ଚୁନରା ସେବକକୁ ଶ୍ରୀମନ୍ଦିର ଉପରକୁ ନେଇଥାନ୍ତି ବୋଲି ପ୍ରବାଦ ରହିଛି। ତେଣୁ ଯେତେବେଳେ ଆମେ ମନ୍ଦିର ଉପରକୁ ବାନା ବାନ୍ଧିବାକୁ ପାଇଁ ଯାଇଥାଉ, ଘଡ଼ଘଡ଼ି, ଚଡ଼ଚଡ଼ି, ବର୍ଷା, ତୋଫାନ କୌଣସି ଜିନିଷକୁ ଭ୍ରୂକ୍ଷେପ କରିନଥାଉ। ସେତେବେଳେ ଆମର ବିଶ୍ୱାସ ରହିଥାଏ ମା ବିମଳା ଆମ ସହିତ ଯାଉଛନ୍ତି, କାହିଁକିନା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ମା ବିମଳା ସେତେବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି ଚୁନରା ସେବକକୁ। ଏଇଭଳି ଅନେକ ଅନୁଭୂତି ରହିଛି। ଯେତେବେଳେ କି ବର୍ଷା ସମୟରେ ଆକାଶରେ ଚଡ଼ଚଡ଼ି ବା ବିଜୁଳି ମାରିଥାଏ, ସେତେବେଳେ ନୀଳଚକ୍ର ପାଖ ଦେଇକରି ମଧ୍ୟ ଚୁନରା ସେବକଙ୍କର ଶରୀରକୁ ସ୍ପର୍ଶ କରିଛି ବିଜୁଳି। ତେଣୁ କେତେବେଳେ କୌଣସି ଅଘଟଣ ମଧ୍ୟ ଘଟିନାହିଁ ଏ ସେବକର ଯାହା ଅନୁଭୂତି। ଇଏ କାହିଁ କେଉଁ ଅନାଦି କାଳରୁ ଏଭଳି କେତେବେଳେ କିଛି ବିପଦ ବା କୌଣସି ଘଟଣା ଘଟିନାହିଁ। ଯେତେ ବାତ୍ୟା ହେଉ, ଯେତେ ବନ୍ୟା ହେଉ, ଯେତେ ବୃଷ୍ଟିପାତ ହେଉ, ବିଳମ୍ବିତ ରାତ୍ରିରେ ମହାଦୀପ ସେବା ମଧ୍ୟ ହେଉ, ଏ ସମସ୍ତ କାର୍ଯ୍ୟକ୍ରମରେ ଲାଗେ ସତେ ଯେମିତି କେହି ଜଣେ ପୃଷ୍ଠଭାଗରେ ସହାୟତା ପ୍ରଦାନ କରୁଛନ୍ତି। ସାଧାରଣତଃ ଭାରତର ଆଧ୍ୟାତ୍ମିକ ଟିଭି ଚ୍ୟାନେଲ ବା ଆସ୍ଥା ଚ୍ୟାନେଲରେ ଜଣେ ସନ୍ଥ ଥିଲେ, ଯିଏକି ଜୁନା ଆଖଡ଼ାର ମହନ୍ତ, ଶ୍ରୀ ମହନ୍ତ ସ୍ୱାମୀ ଅବଧେଶାନନ୍ଦଜୀ ସରସ୍ୱତୀ। ସ୍ୱାମୀ ଅବଧେଶାନନ୍ଦଜୀଙ୍କର ପତିତ ପାବନ ବାନା ବନ୍ଧା ହେବ ଶ୍ରୀମନ୍ଦିରରେ। ସେତେବେଳେ ବହୁତ ଖୁସି ହୋଇଥିଲି ମୁଁ। ଏବଂ ଯେତେବେଳେ ସ୍ୱାମୀ ଅବଧେଶାନନ୍ଦ ଆସିକିରି ବାନା ବାନ୍ଧିବା ପାଇଁ ପହଞ୍ଚିଲେ, ସେତେବେଳେ 1 ନମ୍ବର ବାନା, ଯେଉଁଟାକି ମନ୍ଦିର ଚୂଡ଼ାରେ ସଭା ଉପରେ ଯେଉଁ ବାନା ଉଡ଼ୁଛି, ସେଥିପାଇଁ ଲଟେରୀ ହେଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ତେଣୁ ମୁଁ କହିଲି, ଲଟେରୀ ହେଲେ ବାନା ଯଦି ତାଙ୍କ ନାଁରେ ଲେଖା ହେଇକିରି ଉଠିବ, ଲଟେରୀ ଉଠିବ, ତାହେଲେ ବନ୍ଧା ହେବ ନା ନହେଲେ କେମିତି ବନ୍ଧା ହେବ? ନହେଲେ ସାଧାରଣ ଗୋଟେ 19 ହାତ ବାନା ବାନ୍ଧିଦେବା। ନା, ନାଇଁ ନାଇଁ, ଯେମିତି ହଉ ସ୍ୱାମୀଜୀଙ୍କର ବାନା କେମିତି ଉପରେ ଲାଗିବ ସେ ବ୍ୟବସ୍ଥା କରାଯାଉ। ତେଣୁ ସ୍ୱାମୀଜୀଙ୍କର ବାନା ବାନ୍ଧିବା ପାଇଁ ଆମେ 40ଟାରୁ ଉର୍ଦ୍ଧ୍ୱ ବାନା, 19 ହାତିଆ ବାନା କାର୍ଯ୍ୟାଳୟରେ ପକେଇଲୁ ଏବଂ ତା ଦେହରେ ସ୍ୱାମୀଜୀଙ୍କର ନାଁରେ ଲଟେରୀ ମଧ୍ୟ ଉଠିଲା। ଯେତେବେଳେ ଲଟେରୀ ଉଠିଲା ପରେ ଖବର ମିଳିଲା ଯେ ସ୍ୱାମୀଜୀ ଯେତେବେଳେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଆସିବେ, ସେତେବେଳେ ଏତେ ଗହଳି ହେବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତେଣୁ ସ୍ୱାମୀଜୀ ଆଉ ଆସିପାରିବେନି, ଆପଣ ତାଙ୍କର ବାନା ବାନ୍ଧି ଦିଅନ୍ତୁ। ତାଙ୍କର ଯିଏ ପଣ୍ଡା ଥିଲେ, ସେତେବେଳେ ମୁଁ ତାଙ୍କୁ କହିଲି, ଯଦି ସ୍ୱାମୀଜୀ ଏଠାକୁ ନ ଆସିବେ ତାହେଲେ ତାଙ୍କ ବାନାକୁ ମୁଁ ଡଷ୍ଟବିନ୍ରେ ଫିଙ୍ଗିଦେବି, ବାନା ବନ୍ଧା ହେବନି। ଏ କଥା ତାଙ୍କ ନିକଟରେ ପହଞ୍ଚିଲା ଏବଂ ସେ ପଶ୍ଚିମ ଦ୍ୱାର ବାଟ ଦେଇକରି ତାଙ୍କର ଗାଡ଼ି ଆସିକରି ପଶ୍ଚିମ ଦ୍ୱାରରେ ଲାଗିଲା, 40ଟା କାର୍ ଆସି ପହଞ୍ଚିଲା। ପଶ୍ଚିମ ଦ୍ୱାର ବାଟ ଦେଇକରି ଶ୍ରୀମନ୍ଦିର ପାଟଗଣାକୁ ଆସିଲେ। ତାପରେ ଏ ଚୁନରା ସେବକ ଯାଇକରି ସ୍ୱାମୀଜୀଙ୍କର ବାନା ବାନ୍ଧିବା ଅବସ୍ଥାରେ ଯେତେବେଳେ ତଳକୁ ଚାହିଁଲା, ସ୍ୱାମୀଜୀ ଠିଆ ହେଇଛନ୍ତି। ତାପରେ ଯେତେବେଳେ ତଳକୁ ଆସିକରି ବାନା ବିକ୍ରି କରିବା ସମୟରେ ସ୍ୱାମୀଜୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଞ୍ଚ ହାତିଆ ବାନାଟିଏ ଅତି ସନ୍ତର୍ପଣରେ ତାଙ୍କ ବେକରେ ପକାଇବା ପାଇଁ ମୁଁ ଆଣିଥିଲି, କିନ୍ତୁ ସ୍ୱାମୀଜୀ ଆଉ ନଥିଲେ ସେଠାରେ। ସେତିକିବେଳେ ଜଣେ ଭକ୍ତ ସିଏ ଦେଖିପାରିଲେ ମୋତେ, ତ ସ୍ୱାମୀଜୀଙ୍କ ପାଖରେ ମୋତେ ନେଇ ଦେଖା କରେଇଥିଲେ ଏବଂ ତାଙ୍କ ବେକରେ ମୁଁ ସେ ପତିତ ପାବନ ବାନାଟି ବାନ୍ଧିଥିଲି ଏବଂ ସେ ଏତେ ଖୁସି ହୋଇଯାଇଥିଲେ ସ୍ୱାମୀଜୀ, ସେ ବିଷୟ ବୋଧେ ଆଉ ଭାଷାରେ ପ୍ରକାଶ କରିପାରିବା ନାହିଁ। ଆମକୁ ସେ ତାଙ୍କର ବେକରୁ କାଢ଼ି ତାଙ୍କର ମୁକ୍ତାମାଳ ଆମ ବେକରେ ଗଳେଇ ଦେଇଥିଲେ ଏବଂ ଅନେକ ପାଠ୍ୟପୁସ୍ତକ, ତାଙ୍କର ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ଆମକୁ ମଧ୍ୟ ସେ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏବଂ ତାଙ୍କର ଯେଉଁ ଆହ୍ଲାବାଦରେ ପ୍ରୟାଗରେ ଯେଉଁ ଅଛି କୁମ୍ଭମେଳା ସମୟରେ ତାଙ୍କର ଅଛି ତମ୍ବୁ, ସେଠାକୁ ମଧ୍ୟ ଆମକୁ ଆମନ୍ତ୍ରଣ କରିଥିଲେ। ଏଇଭଳି ଅନେକ ନଜିର ରହିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏ ସେବକମାନେ ଯେହେତୁ ନିତ୍ୟ ବ୍ରହ୍ମଙ୍କର ସବୁବେଳେ ସାକ୍ଷାତକାର କହୁଛନ୍ତି, ସ୍ୱର୍ଗରୁ ବିଭୀଷଣ ଆସିକରି ତଳୁଛ ମହାପାତ୍ରଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି। ତେଣୁ ଯିଏ ବ୍ରହ୍ମଙ୍କୁ ସବୁବେଳେ ପୂଜା କରୁଛନ୍ତି, ତାଙ୍କର ଯିଏ ପାଳି ଖଟୁଛନ୍ତି, ସେମାନେ ସାଧାରଣ ମନୁଷ୍ୟ ନୁହନ୍ତି। ତେଣୁ କେବେ ହେଲେ ମହାପ୍ରଭୁଙ୍କର ସେବକମାନଙ୍କ ପ୍ରତି ସବୁବେଳେ ଜଗତର କଲ୍ୟାଣ ସେମାନେ ଇଚ୍ଛାକୁ ପ୍ରକାଶ କରୁଛନ୍ତି। ତେଣୁ ସେବକ ଯାହା ଯେତେବେଳେ ଅଳି ଅର୍ଦ୍ଦଳି କରିଥାଏ ଯେ ମହାପ୍ରଭୁ ଏ ଭକ୍ତର ଏଇଆ ଦୁର୍ଦ୍ଦଶା ଅଛି, ତା ଦୁର୍ଦ୍ଦଶାକୁ ଆପଣ ଫେଡ଼ନ୍ତୁ, ତାର ସମସ୍ତ ପ୍ରକାର କାରଣ କର ଆପଣ ହୁଅନ୍ତୁ, ତାହେଲେ ମହାପ୍ରଭୁ ତତ୍କ୍ଷଣାତ୍ ଶୁଣିବେ। ସେ ଜଗତଜନନୀ ମା ମହାଲକ୍ଷ୍ମୀଙ୍କ କଥାକୁ ଯେତିକି କର୍ଣ୍ଣପାତ ନ କରନ୍ତି, ତାଙ୍କ ସେବକ ଯେତେବେଳେ ଡାକିକିରି ଜଣେଇବ ତା କଥାକୁ ନିଶ୍ଚିତ ଭାବରେ ସେ ଶୁଣିବେ। ଜୟ ଜଗନ୍ନାଥ।